ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଲାଲଗଡ଼ରେ ଜୋରଦାର ହେବ ମାଓ ଅପରେସନ। ମାଓ ଦମନ ପାଇଁ ପ୍ରସ୍ତୁତ ହେବ ନୂଆ ଷ୍ଟ୍ରାଟେଜି। ଏନେଇ ଆଜି ବିଶାଖାପାଟଣାରେ ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ଯୋଗଦେବେ ନକ୍ସଲ ପ୍ରଭାବିତ ଚାରି ରାଜ୍ୟର ପୋଲିସ ଡିଜି। ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ ଛତିଶଗଡ଼ ଡିଜିପି ବୈଠକରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏମାନଙ୍କ ସହ କେନ୍ଦ୍ର ଗୃହ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀ, ସିକ୍ୟୁରିଟି ଆଡଭାଇଜର ବିଜୟ କୁମାର, ସିଆରପିଏଫ୍ ଏବଂ ବିଏସ୍ଏଫ୍ ଆଇଜି, ଡିଆଇଜି ପ୍ରମୁଖ ବୈଠକରେ ଉପସ୍ଥିତ ରହିବେ। ଅନ୍ତରାଜ୍ୟ ପୋଲିସ ଭିତରେ କିଭଳି ସମନ୍ୱୟ ରହିବ, କିଭଳି ଗୁଇନ୍ଦା ତଥ୍ୟ ଆଦାନ ପ୍ରଦାନ ହୋଇପାରିବ ଏବଂ ଆଣ୍ଟି ନକ୍ସଲ ଅପରେସନ ପାଇଁ କ'ଣ ହେବ ନୂଆ ରଣନୀତି, ସେ ନେଇ ବୈଠକ ହେବ ବୋଲି ସୂଚନା ମିଳିଛି। ଓଡ଼ିଶାରେ ମାଓ ସ୍ଥିତି ଉପରେ ମଧ୍ୟ ବୈଠକରେ ଆଲୋଚନା ହେବ ବୋଲି ସୂଚନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା, ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ମାଓ ଅପରେସନ ପାଇଁ ଏକ ଆଜି ବୈଠକ ବସିବାର ରହିଛି, କେତେବେଳେ ଆରମ୍ଭ ହେବ ଏବଂ କ'ଣ ଏହାର ମୁଖ୍ୟ ନୂଆ ଷ୍ଟ୍ରାଟେଜି ରହିବ?
ଦେଖନ୍ତୁ, ଯେଭଳି ଭାବେ ମାଓ ଅପରେସନ ଜୋରଦାର କରାଯିବ, ସେଥିପାଇଁ ଆଜି ଚାରୋଟି ରାଜ୍ୟର ପୋଲିସ ଡିଜିଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ବୈଠକ।